ଜେଇ ନିଟ ପରୀକ୍ଷା ସ୍ଥଗିତ ଦାବିରେ ବିକ୍ଷୋଭ। ଆଜି କଟକଠାରେ ଛାତ୍ର କଂଗ୍ରେସ ତରଫରୁ ରାଜ୍ୟ ସମନ୍ୱୟ କମିଟି ସଦସ୍ୟ ନିରଞ୍ଜନ ଦାସଙ୍କ ନେତୃତ୍ୱରେ କଟକ ବାଦାମବାଡ଼ି ଛକ ନିକଟରେ ଦିବା 12 ଘଣ୍ଟିକା ସମୟରେ ଏକ ସାଧାରଣ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବହୁମତି କଥା ପ୍ରତିବାଦରେ ରାଜ୍ୟ ଛାତ୍ର କଂଗ୍ରେସ ଆଜି ରାଜରାସ୍ତା ଓହ୍ଲାଇଥିବା ଶ୍ରୀ ଦାସ କହିଛନ୍ତି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି, ତାହା ନିନ୍ଦନୀୟ ବୋଲି କହିଛନ୍ତି। ବର୍ତ୍ତମାନର ପରିସ୍ଥିତିରେ କୋଭିଡ ନିୟମକୁ ଭଙ୍ଗ କରି କିପରି ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପରୀକ୍ଷା ଦେବେ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ମଧ୍ୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଜେ ମନ୍ତବ୍ୟ ଦେଇଛନ୍ତି, 7.25 ଲକ୍ଷ ଜେଇ ନିଟ୍ର ଆଡମିଟ୍ କାର୍ଡ ଛାତ୍ରଛାତ୍ରୀମାନେ ଡାଉନଲୋଡ୍ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଯେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ କିପରି କୋଭିଡ ନିୟମ ମାନି କେଉଁଠି ପରୀକ୍ଷା ଦେବେ ଏବଂ କେନ୍ଦ୍ର ସରକାର ଏଥିପାଇଁ କ'ଣ ପ୍ରସ୍ତୁତି କରିଛନ୍ତି, ତାହା ଏକ ବିରାଟ ପ୍ରଶ୍ନ ସୃଷ୍ଟି କରିଛି। ଦେଶରେ ଦ୍ରୁତ ଗତିରେ କରୋନା ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବା ସାଙ୍ଗକୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷାରେ ବନ୍ୟା ପରିସ୍ଥିତି, କିପରି ପିଲାମାନେ ପରୀକ୍ଷା ଦେବେ ବୋଲି ଶ୍ରୀ ଦାସ ପ୍ରଶ୍ନ କରିଛନ୍ତି। ଦୂରଦୂରାନ୍ତ ପିଲାମାନେ କିପରି କରୋନା ତା ସହିତ ବନ୍ୟା ପରିସ୍ଥିତିରେ ପରୀକ୍ଷା କେନ୍ଦ୍ରକୁ ଆସିବେ ଏବଂ ହୋଟେଲ, ଗେଷ୍ଟ ହାଉସ୍ ବନ୍ଦ ଥିବାରୁ ରହିବା ବ୍ୟବସ୍ଥା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ଅଧିକାଂଶ ଅଞ୍ଚଳ କରୋନା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିବାରୁ ଯାତାୟାତରେ ଅସୁବିଧା ହେବ। ଏପରି ସ୍ଥଳରେ ପରୀକ୍ଷା କରିବା ଅନୁଚିତ ପଦକ୍ଷେପ ବୋଲି ଛାତ୍ର କଂଗ୍ରେସ ଦାବି କରିଛନ୍ତି। କଟକ ପ୍ରତିନିଧି ରୌନକ ପ୍ରଧାନଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ନିଟ୍ ଆଉ ଜେଇ ପରୀକ୍ଷା ବାତିଲ ପାଇଁ ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଏଠି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରାଯାଉଛି। କରୋନା ମହାମାରୀ ସମୟରେ ନିଟ୍ ଜେଇ ପରୀକ୍ଷା କରାଇବା ଦ୍ୱାରା ଛାତ୍ରଛାତ୍ରୀମାନେ ସଂକ୍ରମଣ ହେବାର ଆଶଙ୍କା ଦେଖାଦେଇଛି। ଆଗକୁ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଗୁରୁତ୍ୱପୂର୍ଣ୍ଣ ଯେତିକି ନୁହେଁ, ତାଙ୍କ ଜୀବନ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ବିଭିନ୍ନ ସହର ହଟସ୍ପଟ୍ ଅଞ୍ଚଳରେ ଥିବା ହେତୁ ଲୋକମାନେ ଯାତାୟାତ ସୁବିଧା ନାହିଁ। କ୍ୟାଣ୍ଟନମେଣ୍ଟ ଜୋନ୍ରେ ଲୋକମାନେ ଏଠାରେ ବି ଅଛନ୍ତି। ଓଡ଼ିଶାରେ ବନ୍ୟା ପରିସ୍ଥିତି ମଧ୍ୟ କିଛି ଜିଲ୍ଲାରେ ଦେଖାଯାଇଛି ଏବଂ ସେମାନଙ୍କ ଅଭିଭାବକମାନେ, ପିଲାମାନେ ଯେଉଁମାନେ ପରୀକ୍ଷା ଦେବାକୁ ଆସିବେ, ସେମାନେ କୌଣସି ଭାବରେ ରହିବାର ଏବଂ ତାଙ୍କ ଯାତାୟାତ କରିବାର ସରକାର କୌଣସି ବନ୍ଦୋବସ୍ତ କରିନାହାନ୍ତି। ତରବରିଆ ଭାବେ କରୋନା ମହାମାରୀ ସମୟରେ ପରୀକ୍ଷା ନିଷ୍ପତ୍ତିକୁ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛି। ସରକାର ପୁନର୍ବିଚାର କରି ଏହି ପରୀକ୍ଷାକୁ ବାତିଲ କରନ୍ତୁ ଏବଂ ସ୍ୱାଭାବିକ ପରିସ୍ଥିତି ହେଲେ ପରୀକ୍ଷା କରିବା ପାଇଁ ଆମେ କେନ୍ଦ୍ର ସରକାର ନିକଟ ଦାବି ରଖୁଛୁ। ସରକାର ଯଦି ଏହି ଦାବିକୁ ନ ମାନନ୍ତି, ଛାତ୍ର କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ କରିବ, ପ୍ରତିବାଦ କରିବ ଏବଂ ଜେଲ ଭରୋ ଆନ୍ଦୋଳନ ବି କରିବ।